ଘର ବିଦା ହବ, ଘରୁ ବିଦା ହେବେ। 6 ମାସ ହେଲା ଘରେ ରହିଲୁ, ଘର ଭଡ଼ା କହିବେ।
ଆପଣ ସେମିତି କହିବେନି, ମାସକୁ ମାସ ମୁଁ ତ ଭଡ଼ା ଦଉଛି।
କାହାକୁ ଘର ଭଡ଼ା ଦଉଛୁ? ଇରେ ଘର ମାଲିକ ମୁଁ ତତେ ଭଡ଼ା ରଖିଛି। ମୁଁ ତ ପଇସା ମାଗିଲା ବେଳକୁ ମଉସା ଗୁରୁବାର ଦେବି, ଶୁକ୍ରବାର ଦେବି, ଶନିବାର ଦେବି। ହେଲେ ପାର କେତେ ବାର ମତେ ଦେଖୁଛୁ କହିଲୁ? ଆଉ ମୋର ବାର ଦେଖିବାର ନାହିଁ। ଏବେ ଘର ଖାଲି କରେ, ଆଜି ଘରୁ ବିଦା ହବୁ, ତାପରେ ମୁଁ ଦାନା ଗ୍ରହଣ କରିବି।
ଜମା ଗରମ ଖାନା।
କଣ ମୁଁ ଗରମ ଖାଉଛି?
କାଲି ସନ୍ଧ୍ୟାରେ ମୋ ଠାରୁ ନିଜେ ଫଟକା ଦେଇ ଆସି 6 ମାସର ଭଡ଼ା ବାବଦକୁ 6ଟା ଗାନ୍ଧୀ ମୁଣ୍ଡ ଠନ ଠନ କିନି ଗଣି ନେଲା।
ଏ ତତେ ମନା କରିଥିଲି, ଫଟକା ଯଦି ଆସିବ ତା ଘରକୁ ପୁରେଇବୁନି। ଇରେ ମୋର ଗୋଟେ ବୋଲି ଛୁଆ, ସେଟା ବାଳୁଙ୍ଗା ହେଇଗଲାଣି। ତତେ ହଜାର ଥର ମନା କଲି, ସେ ଯଦି ଏ ଘରକୁ ଆସେ ତ ମନା କରିବୁ। ଘରେ ପୁରେଇଥିଲୁ କାହିଁ?
ଆଉ ଯେତେ ଯାହା ହେଲେ ଘର ମାଲିକଙ୍କ ପୁଅ, ପୁରେଇ ନଥାନ୍ତି କେମିତି?
ହଁ, ତତେ କୁତୁ କୁତୁ ଲାଗିଲା। ମାଲିକ ପୁଅ ଆଇଛି, ବସେଇଦେବି, ହସିକିରି କଥା କହିବି, ଭଡ଼ା ଛାଡ଼ିଦେବ। ଏ ତା ବୋପା ମୁଁ କୌଣସି ପ୍ରକାର ଭଡ଼ା ଛାଡ଼ିବା ଲୋକ ମୁଁ ନୁହଁ। ସେଠୁ ବସିଲା, ତାପରେ?
ଚା ବିସ୍କୁଟ ଦେଲି।
ଚା ବିସ୍କୁଟ କରିକି ଦେଇଛୁ, ଚା ବିସ୍କୁଟ ଖାଇଲା, ତାପରେ?
ଚିକେନ କଷୁଥିଲି ତ ଭଦ୍ରା ମିଶ୍ର ଖାଇବାକୁ କହିଲି।
ଚିକେନ ଖାଇଲା, ସେଠୁ ତାପରେ?
ଖାଇଲା, ନେଲେ, ଗଲେ।
କାହିଁ ତାକୁ ରାତିରେ ଅଟକେଇ ଦେଲୁନି?
ମଉସା।
ହଁ, ମଉସା।
ଆପଣ ସେମିତି କହିବେନି କହୁଛି।
ଆଉ କେମିତି ତତେ କହିବି? ଗୋଟା ଡାକ ଅଭ୍ୟାସ କରିଦେଇଛୁ ମଉସା। ବୋଉର ଭିଣେଇ ଭଳିଆ ଡାକି ଦଉଛି ଶଳା। ମଉସା ଡାକିଲା ବେଳକୁ ମୋ ଛାତି ଫାଟି ଯାଉଛି, ଏ କଥା ତୁ ଜାଣିପାରୁନୁ ବୋଧେ।
ଫଟାନ୍ତୁନି, ତା ନହେଲେ ବ୍ଲଡ ପ୍ରେସର ବାହାରିଯିବ।
ହେଇଯାନ୍ତେ, ବିଶ୍ୱାସ କର, ଯଦି ବ୍ଲଡ ପ୍ରେସର ହେଇଯାନ୍ତା ମୁଁ ତ ରୋଗୀ ହେଇଯାନ୍ତି। କିଛି ନହେଲା ନାହିଁ, ତୋ ହାତର ସେବା ତ ଟିକେ ମୁଁ ପାଇପାରନ୍ତି।
କାଇଁ, ଆପଣ କଣ ରୋଗୀ?
ନାଇଁ, ଯଦି କହିବୁ ତୋରି ପାଇଁ ରୋଗୀ ହେଇ ଘୋଡ଼ି ହେଇକି ଶୋଇବି, ଯୋଗୀ ହେଇକି କେନ୍ଦ୍ରା ବଜେଇ ଏମିତି ଗୀତ ଗାଇବି, ହେଲେ ତୋ ହାତର ସ୍ପର୍ଶ ଟିକେ ତ ପାଇବି।
ମଉସା, ଆପଣ ଏମିତି କଣ କହୁଛନ୍ତି?
ଓଃ, କେମିତି କହିଲେ ତୁ ଆଉ ବୁଝିବୁ? ମୁଁ ସେ କଥା କିଛି ବୁଝିପାରୁନି। ଏତେ ତ ଖୋଲିକି କହିଲା, କେମିତି କହିଲେ ବୁଝିବୁ କହିଲୁ?
କାଇଁ, ଖୋଲିକିରି କହୁନାହାନ୍ତି।
ଓହୋ, ଖୋଲିକି କହିଲେ ବୁଝିବୁ। ଶଳା ମୁଁ ଖୋଲି ପାରୁନି, ଆଉ ସେ ବୁଝିବ କେତେବେଳେ?
ଦେଖ ତାକୁ।